Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡରେ ଚାଲନ୍ତୁ ବନେଇବା କ୍ରିମି ମସରୁମ ମସଲା, ଯୋଉଟା କି ବହୁତ ଇଜି ଆଉ କମ ଇନଗ୍ରିଡିଏଣ୍ଟରେ ହେଇଯିବ। ତ ସେଥିପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, ପାଖାପାଖି 500 ଗ୍ରାମ ମସରୁମ। ତାକୁ ଭଲକି ଧୋଇଦେବି। ଏଇଟା ମୁଁ ଆଗେ ଧୋଇଦିଏ, ତାପରେ କାଟେ, କାରଣ ଯଦି କାଟିକି ଧୋଉଛନ୍ତି ତ ବହୁତ ପାଣି ବାହାରେ ତରକାରୀରେ, ତ ଏତେ ଭଲ ଲାଗେନି। ତ ମୁଁ ଏଇଟା ଭଲକି ଧୋଇଦେଲି ଦୁଇ ତିନି ଥର। ଆଉ ଯେହେତୁ ଏତେ ଅର୍ଗାନିକ ନେଇଛି, ତ କିଛି ବି ୱରି ହବାର ନାହିଁ। ତ ଏଟାକୁ ଭଲକି ଗୋଟେ ପେପର ଟାୱେଲରେ ପୋଛିଦେବେ। ତାପରେ ୟାକୁ ଚାରି ଖଣ୍ଡ କରିକି, ଯେମିତି ଆପଣ ଚାହୁଁଛନ୍ତି, ଟିକେ ବଡ ବଡ ଚଙ୍କ୍ସ ରହିଲେ ଏଇଟା ଭଲ ଲାଗିବ। ତ ମୁଁ ଏଇଟା ଭଲକି ଏବେ ଧୋଇକି ପୋଛିକି ପୁରା ପେପର ଟାୱେଲରେ, ତାକି କମ ପାଣି ବାହାରିବ। ୟୁଜୁଆଲି ମସରୁମରୁ ବହୁତ ପାଣି ବାହାରେ, ତ ସେଥିପାଇଁ ଭଲକି ପୋଛିକି ତାକୁ ରଖିଦେଲି। ତ ଆମକୁ ମସରୁମ ମସଲା ବନେଇବା ପାଇଁ ଏଇସବୁ ଜିନିଷ ଦରକାର, ଯୋଉଟା କି ଏଠି ମୁଁ ନେଇଛି ଜିଞ୍ଜର ଗାର୍ଲିକ ପେଷ୍ଟ, ଅଲରେଡି ତାକୁ ବାଟିକି ରଖିଦେଇଛି। ଏଠି କିଛି ମୁଁ ନେଇଛି କ୍ୟାସୁ ନଟ୍ ପେଷ୍ଟ, ପାଖାପାଖି 4 ଟେବଲ ସ୍ପୁନ ହବ। ଆଉ କିଛି ଫ୍ରୋଜନ ପିସ୍ ନେଇଛି, ଗ୍ରୀନ ପିସ୍। ଆଉ ଏଠି ଦେଖନ୍ତୁ, ମସରୁମକୁ ଭଲକି କାଟିକି ଏଇ ସାଇଜର ରଖିଛି। ଆଉ ଆମକୁ ଦରକାର ହବ ଗୋଟେ, ମୁଁ ଏଠି ବଡ ସାଇଜର ପିଆଜଟେ ନେଇଛି, ମିଡିୟମ ସାଇଜର ପିଆଜଟେ, ତାକୁ କାଟିକି ରଖିଛି। ଆଉ ଗୋଟେ ଟମାଟୋ କାଟିକି ରଖିଛି, ଚିଲି ପାଉଡର, ସଲ୍ଟ ଆଉ ଟର୍ମେରିକ, କିଛି ଆମର ଯୋଉ କସୁରୀ ମେଥି, ତ ଆଉ କିଛି ଗରମ ମସଲା, ହୋଲ ଗରମ ମସଲା। ଆଉ ଆମକୁ ଟିକେ ଦରକାର ହବ କରି ମସଲା। ଆପଣ ଯଦି କରି ମସଲା ଆଭେଲେବଲ ନାହିଁ, ତ ଏଇ ଜାଗାରେ ଆପଣ ଧନିଆ ଆଉ ଜିରା ଗୁଣ୍ଡ ବି ନେଇପାରିବେ। ତ ଏସବୁ ଜିନିଷ ମୁଁ ଅଲରେଡି ରେଡି କରିକି ରଖିଦେଇଛି। ଏବେ ଚାଲନ୍ତୁ ବନେଇବା। ଏଠି ଗୋଟେ ମୁଁ ପ୍ୟାନ୍ ନେଇଛି। ପ୍ୟାନ୍ ଟା ଗରମ ହେଇଗଲାଣି। ଗରମ ହେଲା ପରେ ଏଥିରେ ମୁଁ ପାଖାପାଖି 1 ଟେବଲ ସ୍ପୁନ ଅଲିଭ ଅଏଲ ନେଇଛି। ତ ଆମେ ଏଥିରେ କଣ କରିବା ନା, ଆଗେ ମସରୁମ ଟାକୁ ଭାଜିଦବା। ଭଲକି ଭାଜିଦବା ତେଲରେ, ତ ତାର ତରକାରୀ କଲେ ବହୁତ ଭଲ ଟେଷ୍ଟ ଆସେ। ଏଇଟା ପାଖାପାଖି 2-3 ମିନିଟ୍ସ ପର୍ଯ୍ୟନ୍ତ ଭାଜିବା। ଏଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ବି ପକେଇଦେବା। ଟିକେ ଆଗେ ଭାଜି ହେଇଯାଉ, ତାପରେ ପକେଇବା, ନହେଲେ ବହୁତ ପାଣି ବାହାରିବ ଲୁଣ ପକେଇଦେଲେ। ତ ଏଇଟା ଟିକେ ତେଲରେ ଭାଜି ହେଲା ପରେ ଆମେ ଯାଇକି ସେଥିରେ ହଳଦୀ ଆଉ ଯେତିକି ମସରୁମ ଆପଣ ନେଇଛନ୍ତି, ସେଇ ଅନୁସାରେ ଦେଖିକି ଲୁଣ ପକେଇବେ। ଆମେ ପୁଣି ତରକାରୀରେ ବି ପକେଇବା, ତ ସେଇ ଅନୁସାରେ ଏଠି ଲୁଣଟା ଯେମିତି ପକେଇଥିବେ ମନେ ରଖିଥିବେ, ନହେଲେ ବେଶୀ ଲୁଣ ହେଇଯିବ ତରକାରୀ। ତ ଆକୁ ଏମିତି ଆମେ 2-3 ମିନିଟ୍ସ ପର୍ଯ୍ୟନ୍ତ ଭାଜିବାକୁ ଦବା, ତାପରେ ଦେଖିବା। ଦେଖନ୍ତୁ, ଏବେ ଭାଜି ହେଇଗଲାଣି ମସରୁମ, କେତେ ଭଲ କଲରଫୁଲ ଦେଖାଯାଉଛି। ତ ଏଇ ମୋମେଣ୍ଟରେ ଆମେ ବେଶୀ ବି ମାନେ ଭଜା କଲା ଭଳିଆ କରିବାନି, ତ ଏତିକି ଆମକୁ ହିଁ ଦରକାର। ତ ଏବେ ଏଟାକୁ କାଢିଦବା ଗୋଟେ ପ୍ଲେଟକୁ। ତାପରେ ଆମେ ସେଇ ସେମ୍ ପ୍ୟାନ ରେ ଆଉ ଟିକେ ତେଲ ନେଇକି ପାଖାପାଖି 1 ଟେବଲ ସ୍ପୁନ ଅଲିଭ ଅଏଲ ନେବେ। ତାପରେ ଆମେ ଯୋଉ ଥିବ ନେଇଛନ୍ତି ହୋଲ ଗରମ ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ସେଟା ବି ଟିକେ ପକେଇକି ଭାଜିଦେବେ। ଏଇଟା ପକେଇଲେ କଣ ନା ତରକାରୀରେ ଟିକେ ଭଲ ଫ୍ଲେଭର ଆସେ। ତ ଏବେ ଏଇଟା ଟିକେ ଭାଜି ହେଇଗଲାଣି। ସେଥିରେ ଆମେ ଯୋଉ କାଟିକି ରଖିଛନ୍ତି ପାଖାପାଖି ଗୋଟେ ପିଆଜ, ମିଡିୟମ ସାଇଜ ପିଆଜ, ତାକୁ ପକେଇଦବା। ସେଟା ଟିକେ ଭାଜି ହେଲା ପରେ ଆମେ ସେଥିରେ ଜିଞ୍ଜର ଗାର୍ଲିକ ପେଷ୍ଟଟା ପକେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ପାଖାପାଖି 2-3 ମିନିଟ୍ସ ହେଇଗଲାଣି ପିଆଜଟା ଭାଜିକି। ଏବେ ଯଦି ପିଆଜଟା ଠିକ ସେ ଭଲ କି ନ ଭାଜିବେ, ତ ତରକାରୀ ଏତେ ଭଲ ଲାଗିବନି, ପିଆଜିଆ ଗନ୍ଧେଇବ। ତ ଏଇଟା ଦେଖିବେ, ଭଲସେ ଭାଜି ହେଲା ପରେ ହିଁ ତାପରେ ଆମେ ଯୋଉ ଜିଞ୍ଜର ଗାର୍ଲିକ ପେଷ୍ଟ କରିକି ରଖିଥିଲେ, ତ ସେଇଟା ପକେଇବା। ଏଠି ମୁଁ 2 table spoon ginger garlic paste ନେଇଛି। ତ ତାପରେ ଯୋଉ କରି ପାଉଡର ନେଇଛନ୍ତି, ମୁଁ ଏଠି କରି ପାଉଡର ପାଖାପାଖି 1.5 ଟେବଲ ସ୍ପୁନ ନେଇଛି। ତାପରେ ଚିଲି ପାଉଡର ପକେଇବେ ଆପଣ ଟେଷ୍ଟ ଅନୁସାରେ। ଆପଣ ଯଦି ସ୍ପାଇସି ଖାଇବାକୁ ଚାହୁଁଛନ୍ତି, ତ ଟିକେ ଅଧିକା ଚିଲି ପାଉଡର ପକେଇ ପାରିବେ। ମୁଁ ପାଖାପାଖି ଏଠି 1 ଟି ସ୍ପୁନ ନେଇଛି। ଏଟାକୁ ଭଲକି ଏ ମସଲାଟାକୁ ପାଖାପାଖି 3 ଟୁ 4 ମିନିଟ୍ସ ମତେ ଲାଗିଲା କଷିବାକୁ। ତ ତାପରେ ଆପଣ ଦେଖିକି, ମସରୁମରେ ଅଲରେଡି ଆମେ ଲୁଣ ପକେଇକି ଭାଜିଛନ୍ତି, ତ ସେଇ ଅନୁସାରେ ଦେଖିକି ଏଥିରେ ଲୁଣ, ହଳଦୀ ଗୁଣ୍ଡ ପକେଇକି ଏଟାକୁ ପାଖାପାଖି 3-4 ମିନିଟ୍ସ ଛାଡ଼ିଦେବା। ଏଟା ଭଲ କଷି ହେଲା ପରେ ତା ଦେହରେ ଆମେ ପକେଇବା ଗୋଟେ ବଡ ଟମାଟୋ ଯୋଉ କାଟିକି ରଖିଥିଲି। ଏଟାକୁ ପ୍ୟୁରି କରିକି ବି ନେଇପାରିବେ, ମୁଁ ଏଠି ଚଙ୍କ୍ସରେ ରଖିଛି। ତ ଏଟାକୁ ମସଲାରେ ଭଲକି କଷି ହେବାକୁ ଦବା। ଏଟା ପାଖାପାଖି ଆନାଦର 2-3 ମିନିଟ୍ସ ଲାଗିବ। ଟମାଟୋ ଟିକେ ସଫ୍ଟ ହେଲା ପରେ ଆମେ ସେଥିରେ କ୍ୟାସୁନଟ୍ ପେଷ୍ଟ ପକେଇବା।
ଟମାଟୋଟା ଭଲକି ଆମର କୁକ୍ ହେଇଗଲାଣି, ଏଠି ପୁରା ସଫ୍ଟ ହେଇଗଲାଣି, ଦେଖିପାରୁଥିବେ ଆପଣ। ତ ଏଇ ମୋମେଣ୍ଟରେ ଆପଣ କ୍ୟାସିନଟ୍ ପେଷ୍ଟ ଯୋଉ ବନେଇକି ରଖିଛନ୍ତି 2 and 2 table spoon, ସେଟା ଦେଇଦେବେ। ଯଦି କ୍ୟାସିନଟ୍ ପେଷ୍ଟ ଆପଣ ଦେବାକୁ ଚାହାନ୍ତି, ତ ଏଇଥିରେ ଆପଣ କ୍ରିମ୍ ଦେଇପାରିବେ, ହେଭି କ୍ରିମ୍, ନହେଲେ ଆମର ଯୋଉ ଥିକ୍ କୋକୋନଟ୍ ମିଲ୍କ ବି ଦେଇପାରିବେ। ତ ସବୁର ଟେଷ୍ଟ ଟିକେ ଅଲଗା ଆସିବ। ଏଇ କ୍ୟାସୁନଟ୍ର ଟେଷ୍ଟ ଟିକେ ଅଲଗା ଆସିବ, ଥିକ୍ କୋକୋନଟ୍ ମିଲ୍କ ଯଦି ଦେଇକି କରୁଛନ୍ତି, ତା ଟେଷ୍ଟ ବି ଟିକେ ଅଲଗା ଆସିବ। ତ ସବୁର ଟିକେ ଟିକେ ଅଲଗା ଫ୍ଲେଭର ଆସିବ, ବଟ୍ ସେମ୍ ପ୍ରୋସେସରେ ବି ବନେଇ ପାରିବେ। ତ ମୁଁ ଏଠି କ୍ୟାସୁନଟ୍ ପେଷ୍ଟ ନେଇଛି। ତ ଆପଣଙ୍କୁ ଯଦି ଲାଗୁଥିବ ଏଇଟା ଟିକେ ବହୁତ ଥିକ୍ ହେଇଯାଉଛି, ତ ଏଇ ମୋମେଣ୍ଟରେ ଟିକେ ଅଳ୍ପ ପାଣି ଦେଇକି ଏଟାକୁ ଭଲକି କଷିଦେବେ। ପୁରା ଏଇଟା ମିଶିବା ଦରକାର, ଯେମିତି କ୍ୟାସୁ ନଟ୍ସର ର ସ୍ମେଲଟା ଯେମିତି ନ ଆସେ। ତ ପାଖାପାଖି ଆନାଦର 2-3 ମିନିଟ୍ସ ଏଟା ଭଲକି ମସଲାଟାକୁ ଆମେ ଲୋ ମିଡିୟମ ହିଟରେ ରଖିକି ଏଟାକୁ କୁକ୍ କରିବା। ତାପରେ ଦେଖିବେ ଯେତେବେଳେ ପୁରା ଭଲସେ କୁକ୍ ହେଇଗଲାଣି ଆଉ କ୍ୟାସୁନଟର ର ସ୍ମେଲ ଆସୁନି, ତ ଆମେ ନେଇଥିବା ଯୋଉ ଫ୍ରୋଜନ ପିସ୍, ଆପଣଙ୍କ ପାଖରେ ଯଦି ଫ୍ରେଶ ଗ୍ରୀନ ପିସ୍ ଅଛି ତ ନେଇପାରିବେ। ମୋ ପାଖରେ ନଥିଲା, ତ ମୁଁ ଏଠି ଫ୍ରୋଜନ ନେଇଛି ଗ୍ରୀନ ପିସ୍। ତ ସେଟାକୁ ପକେଇକି ଟିକେ ସମୟ ଏଟା ମସଲା ସହିତ ଭାଜିବାକୁ ଦବା। ତାପରେ ଭାଜିକି ରଖିଥିବା ଯୋଉ ମସରୁମ, ସେଇଟା ବି ପକେଇଦବା। ସେଟାକୁ ଭଲକି ମିକ୍ସ କରିକି ପୁଣି ୟାକୁ 3-4 ମିନିଟ୍ସ କୁକ୍ କରି ହବାକୁ ଦବା। ଅଲରେଡି ମସରୁମ ତ ସିଝି ଯାଇଛି ଯେତେବେଳେ ଆମେ ସଟେ କରିଥିଲେ। ତ ଏବେ ଆଉ ଅଳ୍ପ ସମୟରେ ଏଟା କୁକ୍ ହେଇଯିବ। ତ ଦେଖନ୍ତୁ, ଅଲମୋଷ୍ଟ ମୋର ମସରୁମ ମସଲା ରେଡି ହେଇଗଲାଣି ଆଉ ବହୁତ କ୍ରିମି ଟେକ୍ସଚର ଆସିଛି। ତ ଯେତେବେଳେ ଦେଖିବେ ଏଇଟା ଭଲସେ କୁକ୍ ହେଇଗଲାଣି, ଆମେ ଲାଷ୍ଟକୁ ଏଥିରେ କସୁରୀ ମେଥି ଯୋଉ ନେଇଛନ୍ତି, ସେଟାକୁ ଭଲକି ଗୁଣ୍ଡ କରିକି ଟିକେ ହାତରେ କ୍ରସ୍ କରିକି ପକେଇଦବା, ଉପରେ ସ୍ପ୍ରିଙ୍କଲ କରିଦବା। ତ ତାର ଟେଷ୍ଟ ବହୁତ ଭଲ ଲାଗେ କସୁରୀ ମେଥିର ଫ୍ଲେଭରଟା। ଏବେ ଆମର କ୍ରିମି ମସରୁମ ମସଲା ରେଡି ହେଇଗଲା। ଦେଖିପାରୁଥିବେ ଆପଣ କେତେ ସୁନ୍ଦର କଲରଫୁଲ ଆଉ କ୍ରିମି ଆସିଛି ଆଉ କେତେ କମ ଟାଇମ ଭିତରେ ଆମର ଏଇ ଆଇଟମଟା ରେଡି ହେଇଗଲା। କେବେ ଘରକୁ କିଏ ଗେଷ୍ଟ ଆସୁଛନ୍ତି, ତ ଇଜିଲି ଆଭେଲେବଲ ଇନଗ୍ରିଡିଏଣ୍ଟ ସହିତ ଆଉ ମସରୁମ ମସଲା ଆପଣ ବନେଇ ପାରିବେ। ସମସ୍ତଙ୍କର ପସନ୍ଦ ଥାଏ ମସରୁମ ମସଲା ଏବଂ ପିଲାଙ୍କୁ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏଇଟା ଆମର ରେଡି ହେଲା, ଗୋଟେ ବୋଲରେ କାଢିଦବା। ଏଟା ପ୍ଲେନ ରାଇସ୍ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ରୁଟି, ପୁରୀ, ପରାଠା, ନାନ ସବୁଥିରେ ଏଇଟା ଯିବ। ମତେ ତ ରୁଟି ସହିତ ଖାଇବାକୁ ଏଇଟା ବହୁତ ଭଲ ଲାଗେ, ନହେଲେ ଜିରା ରାଇସ୍ ସହିତ। ଆଉ ଏଇଟା ଗୋଟେ ମୋର ଫେଭରାଇଟ ଆଇଟମଟା। ତ ଆଶା କରୁଛି ଆପଣଙ୍କୁ ଏ ରେସିପିଟା ବି ବହୁତ ଭଲ ଲାଗିବ। ଆଉ ଆପଣ କେମିତି ବନାନ୍ତି, ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ରହୁଛି, ପୁଣି ଆସିବି ଅନ୍ୟ ଏକ ଏପିସୋଡରେ। ଜୟ ଜଗନ୍ନାଥ।